ଜିଲ୍ଲାରୁ ବାର୍ଷିକ କେତେ ଶ୍ରମିକ ଦାଦନ ଖଟିବାକୁ ଯାଉଛନ୍ତି? ଶ୍ରମିକମାନେ ରାଜ୍ୟ ବାହାରେ ସୁରକ୍ଷିତ ଅଛନ୍ତି କି ନାହିଁ? ଗ୍ରାମାଞ୍ଚଳରେ ଦାଦନ ଚାଲାଣ କାହିଁକି ରୋକାଯାଇ ପାରୁନି? ଏହାର କାରଣ ଜାଣିବା ପାଇଁ ପଞ୍ଚାୟତ ସ୍ତରରେ ସରକାରଙ୍କ ପକ୍ଷରୁ ପଞ୍ଜୀକରଣର ବ୍ୟବସ୍ଥା ରହିଛି। ପଞ୍ଜୀକରଣ ବାବଦରେ ପଞ୍ଚାୟତରାଜ ବିଭାଗ ତହବିଲରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି। ହେଲେ ତୃଣମୂଳ ସ୍ତରରେ ଶ୍ରମିକ ପଞ୍ଜୀକରଣ କରାଯାଇ ପାରୁନାହିଁ। ଫଳରେ ପେଟ ପାଇଁ ଦାଦନ ଖଟୁଥିବା ଶ୍ରମିକ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ରାୟଗଡ଼ା ଜିଲ୍ଲାରୁ ଆସିଛି ଏଭଳି ଅଭିଯୋଗ। ଜିଲ୍ଲାରେ ଦିନକୁ ଦିନ ଦାଦନଙ୍କ ସଂଖ୍ୟା ବଢୁଛି, କିନ୍ତୁ ସେମାନଙ୍କ ପଞ୍ଜୀକରଣ ହୋଇପାରୁନାହିଁ। ଶ୍ରମିକ ପଞ୍ଜୀକରଣ ପାଇଁ ପଞ୍ଚାୟତ ସ୍ତରରେ ଅଧିକାରୀମାନେ ସଠିକ୍ ଢଙ୍ଗରେ କାମ କରୁନଥିବା ବେଳେ ବ୍ଲକ ସ୍ତରରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଏକଥାକୁ ନିଜେ ଜିଲ୍ଲା ଶ୍ରମ ଅଧିକାରୀ ସ୍ୱୀକାର କରୁଛନ୍ତି। ଶ୍ରମିକଙ୍କ ପଞ୍ଜୀକରଣ ହେଉନଥିବା ବେଳେ ଜିଲ୍ଲାରେ ଦାଦନ ଶ୍ରମିକ ଚାଲାଣ କିପରି ରୋକାଯାଇପାରିବ, ତାକୁ ନେଇ ପ୍ରଶ୍ନ ଉଠିଛି। କରୋନା ତାଲାବନ୍ଦ ବେଳେ ରାୟଗଡ଼ା ଜିଲ୍ଲାକୁ ପ୍ରାୟ 16,000 ପ୍ରବାସୀ ଶ୍ରମିକ ଫେରିଥିଲେ। ସେମାନଙ୍କ ମଧ୍ୟରେ 12,000ରୁ ଅଧିକ ଦାଦନ ଶ୍ରମିକ ରହିଥିଲେ। ସେହି ସମୟରେ ଯୁଦ୍ଧକାଳୀନ ଭିତ୍ତିରେ ଶ୍ରମିକଙ୍କୁ 100 ଦିନିଆ କର୍ମନିଯୁକ୍ତି ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଆଉ କାମଧନ୍ଦା ନ ମିଳିବାରୁ ଶ୍ରମିକମାନେ ପୁଣି ଥରେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲିଯାଇଛନ୍ତି। ହେଲେ ଜିଲ୍ଲାରୁ କେତେ ଶ୍ରମିକ ଦାଦନ ଖଟିବାକୁ ବାହାରକୁ ଯାଇଛନ୍ତି, ସେମାନେ ଏବେ କେଉଁ ରାଜ୍ୟରେ କାମ କରୁଛନ୍ତି, ତାର ହିସାବ ନା ବ୍ଲକ ସ୍ତରରେ ଅଛି ନା ଜିଲ୍ଲା ଶ୍ରମ ବିଭାଗ ପାଖରେ।
କାମ ମିଳୁଛି, କାମ ଦେଉନାହାନ୍ତି ଗରିବ ଲୋକକୁ। ସରପଞ୍ଚ, ମେମ୍ବର, ତୁମର ବିଡ଼ିଓ ନେଇକରି ସେଟା କାମ ଜେସିବି ଲଗା ଦିଅନ୍ତି ଆଜ୍ଞା, ଆରୁ କାମ କରନ୍ତି। ଏଇଟା ଜେସିବି ଲଗେଇକରି କାମ କରୁଛନ୍ତି, ପଇସା ନେଉଛନ୍ତି ଠେକାଦାର ମାନେ ଆଜ୍ଞା। ଆମର ଗରିବ ଲୋକ ତ କାମ ନି ମିଲି ପାରବାର୍ ନା। ଆରୁ ଆମର ଗରିବ ଲୋକ ଆରୁ କାର୍ଡ଼ ପାସବୁକ୍ କରି, ଆଧାର କାର୍ଡ଼ ନେଇକରି ସେମାନେ ପଇସା ଉଠେଇଛନ୍ତି।
ଶ୍ରମ ବିଭାଗର ମନମୁଖୀ ଶାସନ ଏବଂ ଜିଲ୍ଲା ପ୍ରଶାସନର ମନମୁଖୀ ଶାସନ ଏବଂ ଶ୍ରମିକମାନଙ୍କ ପ୍ରତି ହେ ଜ୍ଞାନ ପାଇଁ ଆଜି ଶ୍ରମିକମାନେ ଦାଦନ ଖଟିବା ପାଇଁ ଅନ୍ୟ ଜିଲ୍ଲାକୁ ଯାଉଛନ୍ତି ଆଜ୍ଞା। ପଞ୍ଜୀକୃତ ନ ହେବା ଦ୍ୱାରା ବହୁତ ଶ୍ରମିକ ବାହାରେ ଯାଇକି ହଇରାଣ ହରକତ ହେଉଛନ୍ତି ଆଜ୍ଞା। କିନ୍ତୁ ତା ପ୍ରତି ନା ଶ୍ରମ ବିଭାଗ ନା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉନଥିବା ଭାରତୀୟ ମଜଦୁର ସଂଘ ତରଫରୁ ବ୍ୟକ୍ତିଗତ ଭାବେ ମୁଁ ତାଙ୍କୁ ନିନ୍ଦା କରୁଛି ଆଜ୍ଞା।
ଏଇ ଦାଦନ ଶ୍ରମିକ ରୋକିବା ପାଇଁ ଏବଂ ସେମାନଙ୍କର ପଞ୍ଜୀକରଣ ପଞ୍ଚାୟତ ଲେବୁଲରେ କରିବା ପାଇଁ ଆମର ରାୟଗଡ଼ା ଜିଲ୍ଲାକୁ ସେଇଭଳି ବହୁତ ପଇସା ଆସୁଛି। ଆସୁଥିଲେ ମଧ୍ୟ ସେମାନେ ପଞ୍ଚାୟତ ସ୍ତରରେ ସରପଞ୍ଚମାନେ ହେଉ ବା ଜିଲ୍ଲା ପ୍ରଶାସନ ହେଉ, କେହି ସେ ଉପରେ ଧ୍ୟାନ ଦେଉନାହାନ୍ତି, ତାଙ୍କର ପଞ୍ଜୀକରଣ କରାଯାଉନି, ଯାହାଫଳରେ କି ସେମାନେ ସବୁଥିରୁ ବଞ୍ଚିତ ହେଉଛନ୍ତି।